ଶାରଦୀୟ ଦୁର୍ଗାପୂଜାର ଶେଷ ପର୍ଯ୍ୟାୟ, ସାରା ରାଜ୍ୟରେ ଭସାଣିର ଧୁମ୍। ଟ୍ୱିନ୍ ସିଟିରେ ଦୟା କାଠଯୋଡ଼ି ଦେବୀଗଡ଼ା ଘାଟରେ ଅସ୍ଥାୟୀ ପୋଖରୀରେ ଦେବୀଙ୍କ ବିସର୍ଜନ। ସରିଲା ଦଶହରା, ବର୍ତ୍ତମାନ ଆର ବର୍ଷକୁ ଅପେକ୍ଷା। ସରିଲା ଜିଓର ମାଗଣା ଯୁଗ। ଏଣିକି ଅଣଜିଓ ନମ୍ବରକୁ କଲ୍ କଲେ ଦେବାକୁ ପଡ଼ିବ ମିନିଟ୍ ପିଛା 6 ପଇସା। ଆସନ୍ତାକାଲିଠୁ ନୂଆ ରିଚାର୍ଜରେ ଲାଗୁ ହେବ ନୂଆ ନିୟମ। କାଠଯୋଡ଼ି ପୋଲ ଉପରେ ଅଭାବନୀୟ ଘଟଣା। ସ୍ତ୍ରୀ ଓ ପୁଅକୁ ଠିଆ କରି ନଦୀ ଭିତରକୁ ଡେଇଁ ପଡ଼ିଲେ ଯୁବକ। ଓଡ୍ରାଫ ଓ ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ ଜାରି, ହେଲେ ଏଯାଏଁ ମିଳିନି ପତ୍ତା। ଓଡ଼ିଶା ପର୍ଯ୍ୟଟନ ବିଭାଗର ଦାଣ୍ଡିଆ ନୃତ୍ୟ ଆୟୋଜନକୁ ନେଇ ବିବାଦ। ସୋସିଆଲ ମିଡିଆରେ ସମାଲୋଚନା। ଲେଖିଲେ, ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ପଛରେ ପକାଇ ଗୁଜୁରାଟୀ ପରମ୍ପରାକୁ କରାଯାଉଛି ସ୍ୱାଗତ। ଲେମ୍ବୁ ଲଗାଇଲା ରାଜନୀତିର ରଙ୍ଗ। ରାଫେଲର ଶସ୍ତ୍ର ପୂଜା ନେଇ ବିରୋଧୀଙ୍କ ବୟାନ। କଂଗ୍ରେସ କହିଲା, ଡ୍ରାମା କରୁଛନ୍ତି ସରକାର। ଗୃହମନ୍ତ୍ରୀ କହିଲେ, ଶସ୍ତ୍ର ପୂଜା ଭାରତୀୟ ପରମ୍ପରା। ଉପାନ୍ତ ଇଲାକାରେ କେମିତି ଚାଲିଛି ମୋ ସରକାର ଯୋଜନା, ସମୀକ୍ଷା ପାଇଁ ଡାକ୍ତରଖାନାରେ ପହଞ୍ଚିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଭିତ୍ତିଭୂମିର ତଦାରଖ ସହ ରୋଗୀଙ୍କୁ ପଚାରିଲେ କେମିତି ମିଳିଛି ଚିକିତ୍ସା। ଗୋଟିଏ ଶିଶୁ ତିନିଟି ଗୋଡ଼। ବାଲେଶ୍ୱର ଔପଦାର ବିଚିତ୍ର ଶିଶୁକୁ ନେଇ ଚିକିତ୍ସା ବିଜ୍ଞାନରେ ଚର୍ଚ୍ଚା। ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ବିଶେଷଜ୍ଞ କହିଲେ, ଆବଶ୍ୟକୀୟ ପରୀକ୍ଷା ପରେ ହିଁ ଜଣାପଡ଼ିବ କେମିତି କରାଯିବ ଚିକିତ୍ସା।